ଗଞ୍ଜାମ ସୋରଡ଼ା ଅଞ୍ଚଳରେ ବିଭତ୍ସ ହତ୍ୟା, ହାତ ଓ ମୁଣ୍ଡ କାଟିଦେଲେ ଦୁର୍ବୃତ୍ତ। ପୋଖରୀ ନିକଟରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର, ମୃତକ ଡମ୍ବରୁ ସ୍ୱାଇଁ। ଏପଟେ ଖୋର୍ଦ୍ଧା କୁଞ୍ଜୁରୀ କୋକସିଂ ଖେଳ ପଡ଼ିଆରୁ ଅଟୋ ଡ୍ରାଇଭରଙ୍କ ମୃତଦେହ ଠାବ। ହତ୍ୟା ଅଭିଯୋଗ ଆଣିଲେ ପରିବାର। କିଏ ଓ କାହିଁକି ମାରିଛି, ପୋଲିସର ତଦନ୍ତ ଜାରି। କଣାସ ବ୍ଲକରେ ଥମିବାର ନାଁ ଧରୁନି ଝାଡ଼ାବାନ୍ତି। ଆଉ ଦୁଇ ଜଣଙ୍କର ଗଲା ଜୀବନ, 4ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ମେଡିକାଲରେ ଏକାଧିକ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ଗ୍ରାଉଣ୍ଡରେ ସ୍ଥିତି ପରଖୁଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ଦୟାନିଧିର ଦୂଷିତ ପାନୀୟ ଜଳ ରୋଗର ମୁଖ୍ୟ କାରଣ। କେନ୍ଦୁଝର ପାଟଣା ରେଞ୍ଜରେ ହାତୀପଲଙ୍କ ଉପଦ୍ରବ। ତେନ୍ତୁଳିଖୁଣ୍ଟି ଗାଁ ସ୍କୁଲ କଲେ ଭଙ୍ଗାରୁଜା। ଶ୍ରେଣୀଗୃହ ସହ ଆଲମାରି, ଡେସ୍କ ଓ ବେଞ୍ଚ ଭାଙ୍ଗି ନଷ୍ଟ। ପୁଟୁଗା ମଠ ନିକଟରେ ଡେରା ପକାଇଛନ୍ତି 16 ଟିକିଆ ହାତୀପଲ। ଘଉଡ଼ାଇବାକୁ ଲୋକଙ୍କ ଦାବି। ଏପଟେ ବଲାଙ୍ଗୀର କଣ୍ଟାବାଞ୍ଜିରେ ଆତଙ୍କ ଖେଳାଉଛନ୍ତି 9 ଟିକିଆ ହାତୀପଲ। ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। କାମରେ ଆସୁନାହିଁ ଟାସ୍କ ଫୋର୍ସ। ବଲାଙ୍ଗୀରରେ ଦାଦନ ସମସ୍ୟା ରୋକିବାରେ ଫେଲ୍ ରାଜ୍ୟ ସରକାର। ଶ୍ରମିକ ଚାଲାଣରେ ଲାଗୁନି ବ୍ରେକ୍, ମିଳୁନି କାମ, ଦାଦନ ଯାଇ ଶବ ହୋଇ ଫେରୁଛନ୍ତି ଲୋକେ। ଜିଲ୍ଲା ଶ୍ରମ ବିଭାଗ ନିଦାବିଷ୍ଣୁ ସାଜିଥିବା ଅଭିଯୋଗ। ଗତ ଦେଢ଼ ମାସରେ 10 ଶ୍ରମିକଙ୍କର ଘଟିଲାଣି ସନ୍ଦେହଜନକ ମୃତ୍ୟୁ। ବିଜେପି ସରକାରଙ୍କ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ସୁନ୍ଦରଗଡ଼ରେ କଟନୀ ଛଟନୀରେ ପେଶି ହେଉଛନ୍ତି ଚାଷୀ। ଏଫ୍ଏକ୍ୟୁ ଆଳରେ କ୍ୱିଣ୍ଟାଲ ପିଛା କଟାଯାଉଛି 3ରୁ 4 କେଜି ଧାନ। ଫାଇଦା ନେଉଛନ୍ତି ମିଲର, ତେଜୁଛି ଚାଷୀ ଅସନ୍ତୋଷ। ଯୋଗାଣ ଅଧିକାରୀ ଓ ମିଲରଙ୍କ ମଧୁଚନ୍ଦ୍ରିକାରେ ଲୁଟ୍ ଚାଲିଥିବା ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ଅଟ୍ରି ମକର ମେଳା ଉଦଯାପିତ। ଉଦଯାପନୀ ସନ୍ଧ୍ୟାରେ ସାମିଲ ହେଲେ ସାଂସଦ ମାନସ ମଙ୍ଗରାଜ, ସୁଲତା ଦେଓ। ଦୈନିକ ସକାଳର ପ୍ରକାଶକ ଅମିତ ମଲ୍ଲିକ ବି ହୋଇଥିଲେ ସାମିଲ। ମେଳା ବୁଲି ଖୁସି ପ୍ରକାଶ। ପୂର୍ବ ସରକାରଙ୍କ ସମୟରେ ଦିଆଯାଇଥିବା ଅନୁଦାନ ଖର୍ଚ୍ଚ କରିବାକୁ ଦାବି। 15 ଦିନ ଧରି ଚାଲିଥିଲା ଉତ୍ସବ। ଶେଷ ଦିନରେ ଦର୍ଶକଙ୍କ ମନ ମୋହିଲେ ହାସ୍ୟ ଅଭିନେତା ପ୍ରଜ୍ଞା। ବାସୁଦେବପୁର କସିଆର ନିଆରା ପରମ୍ପରା। ମତ୍ସ୍ୟଜୀବୀଙ୍କ ପକ୍ଷରୁ ଜୋରଦାର ଚାଲିଛି ଗଙ୍ଗା ମାତାଙ୍କ ମେଳା। ଜୀବନ ଜୀବିକାର ମଙ୍ଗଳ ପାଇଁ କିଏ ଭୋଗ ଲଗାଉଛି ତ ଆଉ କିଏ ବାଣ ଫୁଟାଉଛି। ସପ୍ତାହେ ଧରି ଚାଲିବ ମେଳା। ଉଭୟ ବଙ୍ଗାଳୀ ଓ ଓଡ଼ିଆ ମିଳିମିଶି ପାଳୁଛନ୍ତି ମେଳା। ପିକନିକ୍ ପାଇଁ ଚଳଚଞ୍ଚଳ କନ୍ଧମାଳ ରାଇକିଆ ମଣ୍ଡାସୁର ପର୍ଯ୍ୟଟନସ୍ଥଳୀ। ମନଛୁଆଁ ପ୍ରାକୃତିକ ପରିବେଶ ସମସ୍ତଙ୍କୁ କରୁଛି ଆନମନା। ଛୋଟ ଛୋଟ ପର୍ବତମାଳା ପର୍ଯ୍ୟଟକଙ୍କୁ କରୁଛି ଆକର୍ଷିତ। ରାତ୍ରି ଜବନ ପାଇଁ ରହିଛି 8 ଗୋଟି କାଠ ବଙ୍ଗଳା। ଦାୟିତ୍ୱ ସମ୍ଭାଳୁଛନ୍ତି ଏସ୍ଏଚ୍ଜି ଗ୍ରୁପ୍।